ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ଆଣ୍ଡ ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ଆଳୁରେ ଗୋଟେ ନୂଆ ଆଇଟମ୍ କରିକି ଦେଖେଇବି, ଯେଉଁଟାକି ବହୁତ ଟେଷ୍ଟି, ୟମି ବି ମଧ୍ୟ। ଆପଣମାନେ ସବୁ ଟାଇମ୍ରେ କରିକି ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁରେ ଏଇ ଚଟପଟା ଆଇଟମ୍ କରିବା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ମୁଁ ଏଠି ପିଆଜ ଦୁଇଟି ନେଇଯାଇଥିଲି, ତାକୁ ସ୍କୋୟାର ସେପ୍ରେ କାଟିକି ରଖିଦେଇଛି। ଧନିଆ ପତ୍ର କିଛି କାଟିକି ନେଇଯାଇଛି। ଟମାଟୋ ଗୋଟେ ନେଇଯାଇଥିଲି, ତାକୁ ମଞ୍ଜି କାଢ଼ିକି ରଖିନେଇଛି। କ୍ୟାପ୍ସିକମ୍ ଗୋଟେ, ତାକୁ ସ୍କୋୟାର ସେପ୍ରେ କାଟିକି ନେଇଯାଇଛି। ରସୁଣ କିଛି କାଟିକି ନେଇଯାଇଛି, କିଛି କଞ୍ଚା ଲଙ୍କା କାଟିକି ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ଆଳୁକୁ ଭଲ ଭାବରେ ଧୋଇକି, ଚୋପା ଛଡ଼େଇକି ଏମିତି ଗୋଲ ସାଇଜ୍ର କାଟିକି ନେଇଯାଇଛି। ଆପଣମାନେ ଏମିତି ନେଇଯିବେ। କିଛି କର୍ଣ୍ଣଫ୍ଲୋର୍ ନେଇଯାଇଛି। ଆଳୁ ଉପରେ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଏପଟ ସେପଟ ଦୁଇ ପାଖକୁ ମୁଁ ଭଲସେ ଲଗେଇ ନେବି କର୍ଣ୍ଣଫ୍ଲୋର୍କୁ। ଦେଖନ୍ତୁ, ଏମିତି ସବୁଆଡ଼େ ଲଗେଇ ନେଉଛି। ମୋର ସବୁ ଏଠି ରେଡ଼ି ହେଇଯାଇଛି। ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଥିଲି। ପ୍ୟାନ୍ ଗରମ ହେଇଯାଇଛି। ମୁଁ ସେଥିରେ ରିଫାଇନ୍ ତେଲ କିଛି ୟୁଜ୍ କରିନେଇଛି। ସବୁ ଗୁଡ଼ା ଆଳୁକୁ ମୁଁ ଦେଇଦେବି। ଦେଖନ୍ତୁ, ସବୁ ଗୁଡ଼ା ଦେଇ ନେଉଛି। ଗୋଟେ ସାଇଡ଼କୁ ଉଲଟେଇ ନେବା, ତାକୁ ଭଲ ଭାବରେ 5 ମିନିଟ୍ ଟିକେ ସମୟ ସିଝିବା ପାଇଁ ଦେବା। ଆମର ଏଠି ଆଳୁ ସବୁ ଗୁଡ଼ା ହେଇଯାଇଛି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ସବୁ ଫ୍ରାଏ ହେଇଯାଇଛି ମୋର। ତାକୁ ସାଇଡ଼୍ କରିନେବା, ନେକ୍ସଟ ପ୍ରୋସେସ୍ କରିବା। ସେମ୍ କରେଇରେ ମୁଁ କିଛି ରିଫାଇନ୍ ତେଲ ନେଇଯାଇଛି। ସେଥିରେ କଟା ରସୁଣ, କଞ୍ଚା ଲଙ୍କା ଦେଇଦେଲି। 2 ମିନିଟ୍ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରସୁଣ କଞ୍ଚା ଲଙ୍କା ଆମର ହେଇଯାଇଛି। ସେଥିରେ କଟା ପିଆଜ ଦେଇଦେଲି। କଟା କ୍ୟାପ୍ସିକମ୍ ତାକୁ ବି ଦେଇଦେଲି। ସିଝିବା ପାଇଁ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ନେଉଛି। ହଳଦୀ ପାଉଡ଼ର ହାଫ୍ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ, ତାକୁ ସବୁ ଦେଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ଏଠି ସିଝି ଯାଇଛି। ଏଇ ଟାଇପ୍ରେ ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ଟମାଟୋ 2 ମିନିଟ୍ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଟମାଟୋ ଏଠି ଫ୍ରାଏ ହେଇକି ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଚିଲି ସସ୍ ଦେଇ ନେଉଛି। ମୁଁ ଏଠି ରେଡ଼୍ ଚିଲି ସସ୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି ସସ୍ ୟୁଜ୍ କରିପାରିବେ। କିଛି ସୋୟା ସସ୍ ୟୁଜ୍ କରିନେଉଛି, ଅଳ୍ପ ଟିକେ ମୁଁ ଦେବି, ଭଲ କଲର୍ ଆସିବ। ଆପଣମାନେ ଏଇ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ମୁଁ ମିକ୍ସ କରିନେଲି। ଗୋଲମରିଚ ପାଉଡ଼ର କିଛି ରଖିଥିଲି, ହାଫ୍ ଚାମଚ ଦେଇଦେଲି। ଗୋଲମରିଚ ଦେବା ଦ୍ୱାରା ଏହାର ଫ୍ଲେଭର୍ ବହୁତ ଭଲ ଆସିଥାଏ। ମୋତେ ଏଠି ଶୁଖା ଶୁଖା ଲାଗୁଛି, ଟିକିଏ ପାଣି ଦେଇଦେଲି, ଅଳ୍ପ ଟିକେ ଦେଲି। ଆମର ସବୁ ଗୁଡ଼ା ହେଇଯାଇଛି। ଏଥିରେ ଆମେ ଆଳୁକୁ ୟୁଜ୍ କରିନେବା। ଆଳୁକୁ ଦେଇ ଦେଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆଳୁ ଆମର ମିକ୍ସ ହେଇଗଲାଣି। ଭଲସେ ମିକ୍ସ କରିଦେବା। ଆମର ଏବେ ରେଡ଼ି ହେଇଯାଇଛି। ଧନିଆ ପତ୍ର ଦେଇକି ଆମେ ଭଲସେ ମିକ୍ସ କରିନେବା। ତାପରେ ଗୋଟେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା।
ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।